ରାଜ୍ୟରେ ଷଣ୍ଢ ସଂଖ୍ୟା ବଢୁଛି କି? ଏମିତି ଏକ ପ୍ରଶ୍ନ କରିଛନ୍ତି ବିଧାୟକ ଶ୍ରୀ ଧ୍ରୁବ ଚରଣ ସାହୁ। ବିଧାନସଭାରେ ତାରକା ପ୍ରଶ୍ନ ମାଧ୍ୟମରେ ବିଧାୟକ ଶ୍ରୀ ଧ୍ରୁବ ଚରଣ ସାହୁ ପଚାରିଛନ୍ତି, ରାଜ୍ୟରେ ହଳ ଓ ଶଗଡ଼ ବ୍ୟବହାର କମୁଛି କି, ଯାହାଫଳରେ ଅଣ୍ଡିରା ବାଛୁରୀକୁ ବାହାରେ ଛାଡ଼ି ଦିଆଯାଉଛି, ଫଳରେ ଷଣ୍ଢ ସଂଖ୍ୟା ବଢୁଛି ରାଜ୍ୟରେ? ତତ୍ସହିତ ଷଣ୍ଢ ବିଲରେ ପଶି ଫସଲ ନଷ୍ଟ କରୁଛି କି? ଏହାର ଉତ୍ତରରେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଉତ୍ତରରେ କହିଛନ୍ତି, ପ୍ରାଣୀ ଗଣନା ଅନୁଯାୟୀ ଷଣ୍ଢମାନଙ୍କର ଗଣନା କରାଯାଏ ନାହିଁ। 2012 ମସିହାରେ ହୋଇଥିବା 19ତମ ପ୍ରାଣୀଧନ ଗଣନା ଅନୁଯାୟୀ ରାଜ୍ୟରେ ବଳଦ ସଂଖ୍ୟା 43,01,802 ଥିବାବେଳେ 2019 ମସିହାରେ ହୋଇଥିବା 20ତମ ପ୍ରାଣୀଧନ ଗଣନା ଅନୁଯାୟୀ 29,85,142 ଅଟେ। ଏହି 7 ବର୍ଷ ମଧ୍ୟରେ ବଳଦ ସଂଖ୍ୟା 31% କମିଯାଇଛି। ଷଣ୍ଢ ବିଲରେ ଫସଲ ନଷ୍ଟ କରିବା ସୂଚନା ନାହିଁ ବୋଲି କହିଛନ୍ତି ପଶୁ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଭୁବନେଶ୍ୱରରୁ ଦିଲ୍ଲୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।